ଯେଉଁ ଅଫିସରେକୁ ଯିବା ପାଇଁକି ଦିନେ ସ୍ୱପ୍ନ ଦେଖୁଥିଲୁ, ଯେଉଁ କାମକୁ ପାଇବା ପାଇଁକି ସ୍ୱପ୍ନ ଦେଖୁଥିଲୁ, ସେ ଅଫିସକୁ ଗଲୁ, ଜବ୍ ମିଳିଗଲା, ସେଠି ଜବ୍ କଲୁ। କିଛି ଦିନ ପରେ, କିଛି ବର୍ଷ ପରେ ସେ ଅଫିସ୍ ଭଲ ଲାଗିବନି, ଆଉ ଜବ୍ ଭଲ ଲାଗିବନି, ବସ୍ ଭଲ ଲାଗିବନି, କିଛି ଭଲ ଲାଗିବନି। ଏ ଅଫିସକି ଛାଡ଼ିକି ଆଉ ଏକ ଅଫିସ୍ ଯିବାକୁ ଇଚ୍ଛା ହେବ, ଏ କାମକୁ ଛାଡ଼ିଦେବା ପାଇଁକି ଇଚ୍ଛା ହେବ। ଏଇଭଳି ମାଇଣ୍ଡ ଯେତେବେଳେ ଆସେ, ସେତେବେଳେ ମନେ ରଖନ୍ତୁ ଆପଣଙ୍କର ପାଷ୍ଟ ଲାଇଫ୍ କାର୍ମିକ ଲୋନ୍ ଅଛି, ତାକୁ ଆପଣଙ୍କୁ ଏବେ ଟାଇମ୍ ଆସିଛି, ରାଇଟ୍ ଟାଇମ୍, ଚୁକେଇବାକୁ ପଡ଼ିବ। ଆପଣ ଆକାଉଣ୍ଟ କ୍ଲିଅର୍ କରନ୍ତୁ, ନଚେତ୍ ଆପଣ ଆଗକୁ ବଢ଼ିପାରିବେନି। ସେଇ ଯେଉଁ ପ୍ରୋବ୍ଲେମଟା ଆପଣ ମାଇଣ୍ଡରେ ଆସିଗଲାଣି, ଯେଉଁ ଅଫିସକି ଯିବେ ଆଉ ଯିବେ, ସେଠି ବି ସେଠି ଆପଣ ଡିଫିକଲ୍ଟି ଫେସ୍ କରିବେ। ତେଣୁ ଆପଣଙ୍କର କାର୍ମିକ ଆକାଉଣ୍ଟ କ'ଣ ଅଛି, କ'ଣ ଲୋନ୍ ଅଛି, ଆପଣ କେଉଁ ଲାଇଫ୍ରେ ଦାୟିତ୍ୱ ଦିଆହେଇଛି, କାମ ଦିଆହେଇଛି, ଆପଣ ନ କରିକି, ଠିକ୍ ଭାବରେ ନ କରିକି ଆପଣ ସାଲାରୀ ନେଇଛନ୍ତି, ଠକିକି ନେଇଛନ୍ତି। ଏବେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ କେହି କିଛି କହିବେନି, ଚୁପଚାପ ଆପଣ କରିବାକୁ ପଡ଼ିବ। କେହି ପ୍ରଶଂସା କରିବେନି କି ଭଲ କରୁଛନ୍ତି ବୋଲି କିଛି କହିବେନି। ଆପଣଙ୍କୁ ପେମେଣ୍ଟ ଦେବାକୁ ଅଛି, ସେ ପେମେଣ୍ଟ ହେଉଛି କର୍ମ, ପରିଶ୍ରମ। ଆପଣ ଯେଉଁ ଅଫିସକୁ ଛାଡ଼ିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଉନ୍ନତି କରିବା ଦରକାର, ଛାଡ଼ିବା ଦରକାର, କିନ୍ତୁ ସେଇ ଅଫିସର ସବୁ ସିଷ୍ଟମକୁ ବହୁତ ଭଲ ଭାବରେ ଜାଣିବେ, ସେ ଜାଗାକୁ ଉନ୍ନତି କରେଇବେ ଆଉ ବହୁତ ଭଲ କରେଇବେ, ତାପରେ ଛାଡ଼ିବେ। ଆପଣଙ୍କୁ ଛାଡ଼ିବାକୁ ଲୋକ ଚାହିଁବେନି, ଅଫିସରେ ଚାହିଁବେନି, ଆଉ ଆପଣ ଖୁସିରେ ସେଠୁ ଛାଡ଼ିକି ଅଲଗା ଯିବେ, ଭଲ ଜାଗାକୁ ଯିବେ। ଏଇ କର୍ମ ଯଦି କରିକି ଆସିଲେ କୌଣସି ଅଫିସରୁ, ଆପଣଙ୍କ ଭିତରେ ଯେଉଁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇଗଲା। କିନ୍ତୁ ଆପଣ ଏହା ନ କରିକି ଆପଣ ଯଦି ଭାଗିକି ଆସିଲେ, ଛାଡ଼ିକି ଆସିଲେ, କାମ ଅଧା କରିକି ଆସିଲେ, ଧୋକା ଦେଇକି ଆସିଲେ କୌଣସି ଜାଗାରୁ, କୌଣସି ଅଫିସରୁ, ଆପଣଙ୍କର ଭିତରେ ସେଇ ନେଗେଟିଭ୍ ପାଟର୍ନ ରହିଗଲା। ପୁଣି ଯେଉଁ ଅଫିସକି ଯିବେ ସେଇଠି ବି ସେଇ ସିଚୁଏସନ୍ ହେବ, ପୁଣି ସେଠୁ ଛାଡ଼ିବେ। କେତେ ଭାଗିବେ ଆପଣ ଲାଇଫ୍ରେ? ତେଣୁ ଯଦି ବି ଉପରକୁ ଯିବାକୁ ଚାହୁଁଛନ୍ତି, କ୍ୟାରିୟର ଗ୍ରୋଥ୍ ଇଏ ବହୁତ ଠିକ୍ କଥା, ଆଉ ଅଲଗା ବି କାମ କରିବା ଉଚିତ, କିନ୍ତୁ ଆପଣ ଯେଉଁ ଜାଗାକୁ ଛାଡ଼ୁଛନ୍ତି ସେ ଜାଗାକୁ, ସିଷ୍ଟମକୁ ବହୁତ ଗ୍ରୋଥ୍ କରିକି ଛାଡ଼ନ୍ତୁ। ଇଏ ହେଉଛି ବହୁତ ଆପଣଙ୍କର ପର୍ସନାଲିଟିର ଏଇଟା ବହୁତ ଏକ ଭଲ ଦିଗ, ଆପଣ ଏଇଟାକୁ କରିବାକୁ ଅଛି। ଦ୍ୱାରା କ'ଣ ହୁଏ କି ଆମେ ବେଳେବେଳେ ଆମର ଡିଜାୟାରକୁ ଚେଞ୍ଜ କରୁ। ଡିଜାୟାରକୁ ଯେତେବେଳେ ତ୍ୟାଗ କରିବେ, ଆପଣଙ୍କୁ ସେତେବେଳେ ବହୁତ ବଡ଼ ମିଳିବ। ଆପଣଙ୍କର ଯେଉଁଟା ଚାହୁଁଛନ୍ତି, ଗୋଟେ ବହୁତ ବଡ଼ ଜିନିଷ ପାଇବା ପାଇଁକି ଚାହୁଁଛନ୍ତି, କ୍ୟାରିୟର ଗ୍ରୋଥ୍ ଚାହୁଁଛନ୍ତି, ଭଲ ଜାଗା ଚାହୁଁଛନ୍ତି, ଯେମିତି ଚାହିଁଥିଲେ ଏଇଟା ଆପଣଙ୍କୁ ଏବେ ଖରାପ ମିଳିଗଲା, କିନ୍ତୁ ଆଦୌ ଖରାପ ନୁହେଁ। ଆପଣ ଏଇ ସିଷ୍ଟମରେ ଆଉ ଫେଡ଼ଅପ୍ ହେଇଗଲେଣି। କୌଣସି ଜିନିଷରେ ଫେଡ଼ଅପ୍ ହୁଅନ୍ତୁ ନାହିଁ, ଖୁସି ସବୁବେଳେ ପ୍ରତି ୱାର୍କକୁ, ପ୍ରତି କାମକୁ, କାରଣ ଏଇଥିରୁ ସାଲେରୀ ମିଳୁଛି, ଆପଣଙ୍କୁ ପରିଚୟ ମିଳୁଛି, ଏଇ ଜାଗାକୁ ବି ପାଇବାକୁ ଲୋକ ବି ସ୍ୱପ୍ନ ଦେଖୁଛନ୍ତି। ଆପଣ ସେଇ ଜିନିଷକୁ ଗୁରୁତ୍ୱ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ରେସପେକ୍ଟ ଦେବେ, ଭଲ ପାଇବେ। ଏଇସବୁ କାର୍ଯ୍ୟ କଲେ ଯେମିତି ମଣିଷକୁ ଆପଣ ଭଲ ପାଆନ୍ତି ନିଜ ଲୋକଙ୍କୁ, ସେମିତି କାମକୁ ବି ସେମିତି ଭଳିଆ ଭାବନ୍ତୁ, କାରଣ କାମ ଆପଣଙ୍କୁ ପରିଚୟ ଦେଉଛି, ରୁଟି ଦେଉଛି, ଖାଇବାକୁ ଦେଉଛି, ବଞ୍ଚିବାକୁ ଦେଉଛି। ସେଇ କାମ ଛୋଟ ବଡ଼ କିଛି ନୁହେଁ, ଯେତେବେଳେ ବହୁତ ଭଲ ପାଇବେ, ଆପେ ଆପେ ଆପଣଙ୍କୁ ଆଉ ଗୋଟେ ଭଲ ମିଳିବ। ତେଣୁ ଆପଣ କୌଣସିରୁ ଛାଡ଼ିକି ଭାଗିକି ଆପଣ ଖରାପ କହିକି କେବେ ବି କେଉଁ ଜାଗାକୁ ତ୍ୟାଗ କରନ୍ତୁନି। ଆ ଦ୍ୱାରା ଆପଣଙ୍କ ଭିତରେ ବହୁତ ନେଗେଟିଭ୍ ଏନର୍ଜି ରହିଯିବ। ଆପଣଙ୍କର ଯଦି ଘରେ ଅଭାବ ଗୋଡ଼ଉଛି, ରୋଗ ହେଉଛି, ମନାନ୍ତର ହେଉଛି, ଆପଣ କିଛି ଛୋଟ ମିଷ୍ଟେକ୍ କରୁଛନ୍ତି, ଠିକ୍ଠାକ୍ ଥିଲା ଏମିତି କାହିଁକି ହେଲା? ଏକ ମିଷ୍ଟେକ୍ ହେଉଛି ଆପଣଙ୍କର ଝାଡ଼ୁ ସବୁବେଳେ ଓଦା ରହୁଛି, ଏଠି ସେଠି ପଡ଼ୁଛି, ଦେଖାଯାଉଛି କେଉଁଠି ଗଲେ ଝାଡ଼ୁକୁ କିଏ ଗୋଇଠା ମାରୁଛି, ଆପଣ ବି ଗୋଇଠା ମାରୁଥିବେ। ଝାଡ଼ୁକୁ ଗୋଇଠା ମାରିବେନି, ଓଦା କରିକି ଅପରିଷ୍କାର ରଖିବେନି, ଠିଆ କରିକି ରଖିବେନି, ଲୁଚେଇକି ଠିକ୍ ଜାଗାରେ ରଖିବେ, କେୟାରରେ ରଖିବେ। ଦେଖିବେ ଆପଣଙ୍କ ଘରରେ ଅନେକ ଅନର୍ଥ ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।